ନମସ୍କାର, ଜୟ ଜଗନ୍ନାଥ। Welcome back to Travel Story with Sahu Couple. ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଇନ୍ଦ୍ରଲାଟ ମନ୍ଦିର। ଇନ୍ଦ୍ରଲାଟ ମନ୍ଦିର ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ସମର୍ପିତ ଅଟେ। ଏହି ମନ୍ଦିର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ରାଣୀପୁର ଝରିଆଲ ନିକଟରେ ଅବସ୍ଥିତ। କିମ୍ବଦନ୍ତୀ ଅନୁଯାୟୀ ଇନ୍ଦ୍ରଦେବ ପ୍ରଥମେ ଏହିଠାରେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିଥିଲେ ଏବଂ ଏହିଠାରେ ହିଁ ଇନ୍ଦ୍ରଲାଟ ମନ୍ଦିର ନିର୍ମାଣ କରିଥିଲେ। ତେଣୁ ଇନ୍ଦ୍ରଦେବଙ୍କର ନାମ ଅନୁଯାୟୀ ଏହି ମନ୍ଦିରର ନାମ ଇନ୍ଦ୍ରଲାଟ ମନ୍ଦିର ହୋଇଛି। ମନ୍ଦିରଟି ପ୍ରାୟ 800 ଶତାବ୍ଦୀର ପୁରାତନ ଅଟେ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଇଟାରେ ନିର୍ମିତ। ଏହାର ଜଗମୋହନ ଏବଂ ଅନ୍ୟ କାରୁକାର୍ଯ୍ୟ ପ୍ରାୟ ଧ୍ୱଂସ ହୋଇଗଲାଣି, କେବଳ ଏହି ରେଖା ଦେଉଳଟି ହିଁ ଅଛି। ଯଦି ଏହି ମନ୍ଦିରର ମଧ୍ୟ ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର ନ କରାଯାଏ, ତାହେଲେ ଏହି ମନ୍ଦିର ମଧ୍ୟ ଧ୍ୱଂସାଭିମୁଖୀ ହୋଇଯିବ। ତେବେ ଦେଖନ୍ତୁ, ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ଐତିହାସିକ କୀର୍ତ୍ତି, ସର୍ବପୁରାତନ କୀର୍ତ୍ତି, ତ ଏହାର ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର କରାଯିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ ଏହିଠାରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ଶିବଲିଙ୍ଗ, ଯାହାକି ମନ୍ଦିର ଭିତରେ ପୂଜା ପାଉଥିଲେ। କିମ୍ବଦନ୍ତୀ ଅନୁଯାୟୀ କୌଣସି ଏକ ଆକ୍ରମଣ ଦ୍ୱାରା ଏହି ଶିବଲିଙ୍ଗ ମନ୍ଦିରରୁ ସ୍ଥାନାନ୍ତରିତ ହୋଇ ଏହିଠାରେ ହିଁ ସେବେଠାରୁ ରହିଛି। ତ ଏହିଠାରେ ହିଁ ଶିବଲିଙ୍ଗ ପୂଜା ପାଉଛି।